ଦେଖନ୍ତୁ ସ୍ୱରାଜ ଆଉ ଭୂମିକାଙ୍କର ସମ୍ପୂର୍ଣ୍ଣ ବାହାଘର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସ୍ୱରାଜ ବାରିକ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଏଇ ଦୁଇ ଜଣଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଦୁଇ ଜଣ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି, ସାରା ଓଡ଼ିଶାବାସୀଙ୍କର ପ୍ରିୟ ଯୋଡ଼ି ହୋଇପାରିଛନ୍ତି। ଆପଣମାନେ ସର୍ବଦା ସ୍ୱରାଜ ଏବଂ ଭୂମିକାଙ୍କ ଯୋଡ଼ିକୁ ଆଉ ତାଙ୍କ ଦୁଇ ଜଣଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସ୍ୱରାଜ ଆଉ ଭୂମିକାଙ୍କର ଏକାଠି ଗୋଟିଏ ଫିଲ୍ମ ଦେଖିବାକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା, ଆଗଧାଡ଼ିର ଯୋଡ଼ି ଭୂମିକା ଏବଂ ସ୍ୱରାଜ। ତେବେ ପ୍ରଶ୍ନ ଉଠୁଛି ଯେ ଭୂମିକା ସ୍ୱରାଜ କାହିଁକି ଅଚାନକ ବାହା ହେଲେ ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ଭିଡ଼ିଓ ମଧ୍ୟ ଭାଇରାଲ ହୋଇସାରିଛି। ତେବେ ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କର କେତେକ ବାହାଘର ଫଟୋ ମଧ୍ୟ ଦେଖିବାକୁ ପାଇସାରିଥିବେ। ତେବେ ଏସବୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ଅଚାନକ ସ୍ୱରାଜ ଆଉ ଭୂମିକା ବାହା ହେଲେ, ୟା ପଛରେ କ'ଣ ରହିଛି ଅସଲ ସତ୍ୟତା, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସ୍ୱରାଜ ଏବଂ ଭୂମିକାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ସୁଟିଂ ସେଟ୍ରୁ ତାଙ୍କର ଏହି ବାହାଘର ଫଟୋ ଆଉ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଏପରି କିଛି ଭାବିଛନ୍ତି। ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.